ବ୍ୟୁଟି ପାର୍ଲର ଗୋଟେ ସଚ୍ ଏ ବିଜନେସ୍, ଆପଣ ଗୋଟେ ଚାରି ୱାଲ୍ ଭିତରେ ରହିବେ, କାହାର ଗୋଡ଼ ଧରିବା ଦରକାର ନାହିଁ, କାହାକୁ ତେଲ ମାଲିସ କରିବା ଦରକାର ନାହିଁ। ଜଷ୍ଟ ଅପଡେଟ୍ your knowledge, ନିଜକୁ ଏକ୍ସପର୍ଟାଇଜ୍ କରିବେ and automatically everybody will come to you. For that's why I continue the business, because ମୋତେ କାହାକୁ ଆନ୍ସର୍ ଦେବାର ନାହିଁ, କାହାର ଅର୍ଡ଼ର ମୋତେ ନେବାର ନାହିଁ।
ବାହାଘର ହେଉ କିମ୍ବା ଏନି ଫଙ୍କସନ୍, ଘରୁ ବାହାରିବା ମାନେ ମେକଅପ୍ ଟିକେ ନେଇକି ଯିବା ପାଇଁ ସମସ୍ତେ ଭଲ ପାଇଥାନ୍ତି। ଆଉ ଏବେ ତ ଜମାନା ଏମିତି ହେଲାଣି ଯେ ପାର୍ଲର ଯିବାଟା ଥୟ। ଆଉ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରର ଗଳି ଗଳିରେ ପାର୍ଲର। ଆଉ ବର୍ତ୍ତମାନ ଯଦି ଝିଅମାନଙ୍କ କଥା କହିବା, ପୁଅମାନଙ୍କ କଥା ମଧ୍ୟ କହିବା, ତେବେ ସକାଳ ହେଲେ ପାର୍ଲରରେ ଭିଡ଼ ଜମାଇଥାନ୍ତି ଆଉ ସନ୍ଧ୍ୟା ହେଲେ ମଧ୍ୟ ପାର୍ଲରରେ ଭିଡ଼ ଜମାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଭୁବନେଶ୍ୱରରେ ଯିଏ ପାର୍ଲରର ଉତ୍ପାଦନ କରିଥିଲେ, ଯିଏ ପାର୍ଲରର ଆରମ୍ଭ କରିଥିଲେ, ସିଏ କେତେ କଠିନର ସହିତ ଏ ପାର୍ଲରକୁ ଆଣିଥିଲେ ଆଉ ପାର୍ଲରକୁ ଆରମ୍ଭ କରିଥିଲେ ଭୁବନେଶ୍ୱର ଲୋକଙ୍କ ପାଇଁ? ସିଏ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। ବୈଶାଳୀ ମହାପାତ୍ର ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, 1993 ମସିହାରେ ପ୍ରଥମେ ଭୁବନେଶ୍ୱରରେ ଆରମ୍ଭ କରିଥିଲେ ପାର୍ଲରର। ସେତେବେଳେ ପାର୍ଲର ଶବ୍ଦଟା ଶୁଣିବା ପାଇଁ ମଧ୍ୟ ହଟକା ଲାଗୁଥିଲା ଟିକେ। କେତେ ସଂଘର୍ଷ ଥିଲା, ଆଜି 2022ରେ ପହଞ୍ଚିଛନ୍ତି। କେଉଁଠୁ ଆରମ୍ଭ ହେଇଥିଲା ଯାତ୍ରା?
ମୋର ମ୍ୟାରେଜ୍ ପରେ ମୁଁ ଭାବିଲି ମୁଁ କିଛି ଲାଇଫ୍ରେ କରିବି। ତାପରେ ମୁଁ ଷ୍ଟାର୍ଟ କଲି, ମୁଁ ଟିଚିଂ ପଢ଼ଉଥିଲି, ତାପରେ ମୁଁ ୟୋଗା କ୍ଲାସେସ୍ କରୁଥିଲି। ଦେନ୍ ସବୁଥିରେ ପରେ ମୋତେ କହିଲା, ନାଇଁ, ମୁଁ କିଛି ବିଜନେସ୍ କରିବି, ମୋତେ ଏଇସବୁ ଜିନିଷରେ କମ୍ପ୍ଲିଟ୍ ହେଇପାରିବନି। ଦେନ୍ ତ ମୋ ମାଇଣ୍ଡରେ ଆସିଲା କି ମୁଁ ବିଜନେସ୍ ଏଇଟା ହିଁ କରିବି, ବ୍ୟୁଟି ପାର୍ଲର ବିଜନେସ୍ଟା କରିବି। ସୋ ମୁଁ ଯେତେବେଳେ ବ୍ୟୁଟି ପାର୍ଲର ବିଜନେସ୍ କଲି, ଆମ ଘରେ ସମସ୍ତେ ରାଜି ହେଲେନି। କହିଲେ କାହା ପାଦ ସଫା କରିବ, କାହା ବାଳ କାଟ, କାହାର ହେୟାର କଟ୍ କରିବ? ସୋ ସମସ୍ତେ ବହୁତ ଏଗେନଷ୍ଟରେ ଥିଲେ। କିନ୍ତୁ ମୁଁ ତାପରେ ବି ବହି ଗୁଡ଼ାକ ପଢ଼ାପଢ଼ି କରେ। ତାପରେ ଦିନେ ମୋ ବାପା ମା ଆଣ୍ଡ ମୋ ଇନଲସ୍ ଫ୍ୟାମିଲି, ସେମାନେ ୱାର୍ଲଡ଼ ଟୁର୍ରେ ଯାଇଥିଲେ। ତ ମୁଁ ଯାଇକି, ସେତେବେଳେ କୋର୍ସ ଫିସ୍ ଥିଲା ଓନ୍ଲି 10,000। ସୋ 10,000ରେ ଜଷ୍ଟ ମୁଁ ଯାଇ, ସେତେବେଳେ 10,000 ଆରେଞ୍ଜ କରିବା ବହୁତ ଡିଫିକଲ୍ଟ ହେଉଥିଲା, ମୋତେ କେହି ଦେବାର ନାହିଁ। 10,000 ପାଇଁ ମୋତେ ହାତ ଯୋଡ଼ିବାକୁ ପଡ଼ୁଥିଲା। ଦେନ୍ ମୁଁ ଯାଇକି ବାଙ୍ଗଲୋରରେ I did my course. ସେତେବେଳେ ବାଙ୍ଗଲୋରରେ କିନ୍ତୁ ଲୋକ ପାର୍ଲର ଷ୍ଟାର୍ଟ ହେଇଗଲାଣି, ବଟ୍ ଓଡ଼ିଶାରେ ସେତେବେଳକୁ ଷ୍ଟାର୍ଟ ହେଇନଥିଲା। Then I started and completed, but ତାପରେ ମୋତେ ଏଲାଉ କରାହେଲାନି କି ନାଇଁ, ଏସବୁ ଜିନିଷ ହେଇପାରିବନି, ଆମ ଘର ପିଲା, ଆମ ଘର ବୋହୂ, ତୁମେ ଯାଇକି ବାହାରେ କାମ କରିବ, ଏଇଟା ହେଇପାରିବନି, ତୁମେ ଆଉ କ'ଣ ବିଜନେସ୍ କରୁଛ କର, ଟିଚର୍ ହୁଅ। ତ ମୋତେ କିନ୍ତୁ କେଉଁଠି ହିସାବରେ ମୋତେ ସାଟିସ୍ଫାଏ ଲାଗିଲାନି କି every minute is very important. So ମୁଁ ଏବେ ସ୍କୁଲରେ ଯିବି, I know that this is a noble profession, but still ମୋତେ କାହିଁ ନା କାହିଁ ମୋତେ କହିଲା, no, I have to do the business. Then ସେତେବେଳେ ମୁଁ ପଲିଟିକ୍ସରେ ବି ପଶିଥିଲି, ବଟ୍ ତାପରେ ବି ମୋତେ କୌଣସି ଡିସାଟିସ୍ଫ୍ୟାକ୍ସନ୍ ଆସିଲାନି। ତାପରେ ମୁଁ ଏଇଟାକୁ ବ୍ୟୁଟି ପାର୍ଲର ଷ୍ଟାର୍ଟ କଲି। ସେତେବେଳେ ମୋର ଗୋଟେ NGO ବି ଥିଲା। ସୋ NGO ଉପରେ ମୁଁ କାମ ବି କରୁଥିଲି ଆଣ୍ଡ ତା ସାଙ୍ଗରେ ମୋର ଆଉ ଗୋଟେ ମୁଁ ଫ୍ୟାସନ୍ ଟେକ୍ନୋଲୋଜି, ତା ନାଁ ହେଉଛି National Institute of Fashion Technology। ସେଟା ମୁଁ ଗୋଟେ ସେତେବେଳେ ଓଡ଼ିଶାରେ ପ୍ରଥମ ଫ୍ୟାସନ୍ ଟେକ୍ନୋଲୋଜିଟାକୁ ବି ମୁଁ ଆଣିଥିଲି, ଲଞ୍ଚ କରିଥିଲି। ଦେନ୍ ସେଥିରେ ମୁଁ ବି 3 ବର୍ଷ ଚଳେଇଛି, like modelling, fashion designing, textile designing, foreign merchandising, ଏସବୁ କଲା ପରେ ବି କିନ୍ତୁ ମୁଁ ତା'ର ପ୍ଲେସମେଣ୍ଟ ଦେଇପାରିଲିନି, କାରଣ ସେତେବେଳେ ଆମକୁ ର ପ୍ରଡ଼କ୍ଟ କେଉଁଠି ମିଳିବ? ସେତେବେଳେ ବୁଟିକ୍ ଷ୍ଟାର୍ଟ ହେଇନଥିଲା, ବୁଟିକ୍ କନସେପ୍ଟ ବି ନଥିଲା ଲୋକଙ୍କର। ସୋ ତେଣୁ ମୁଁ ପିଲାଙ୍କୁ ଠିକ୍ରେ ତାଙ୍କୁ ପ୍ଲେସମେଣ୍ଟ ଦେଇପାରିଲିନି ଆଉ ତାଙ୍କର କମିଟମେଣ୍ଟ ମୋର ଭୁଲଭାଲ ହେଲା। Then that's why I close that chapter. ମୁଁ ସେ ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦେଲି after 3 years. But beauty parlour profession ଯେତେବେଳେ ମୁଁ ଷ୍ଟାର୍ଟ କଲି, I faced a lots of challenges, like ଲୋକ ପସନ୍ଦ କଲେନି ବ୍ୟୁଟି ପାର୍ଲର ବିଜନେସ୍। ଯେତେବେଳେ ଲୋକ ଯାଆନ୍ତି, ଲୋକ ଭାବନ୍ତି ଗୋଟେ ବହୁତ ଖରାପ ଜିନିଷ କରୁଛି ଇଏ, ଗୋଟେ ଖରାପ, ମାନେ ନିଜର ଆଇଡେଣ୍ଟିଟି ଉପରେ ବି କ୍ୱେଶ୍ଚିନ୍ ଆସିଯାଏ କି she is not a good lady, and ସେ ତାର କ୍ୱେଶ୍ଚିନ୍ସ ବହୁତ, ମାନେ ଆଉ ମୁହଁରେ ତାକୁ କହିପାରିବିନି।
ଅଛି ନିଶ୍ଚିତ ମ୍ୟାଡ଼ାମ୍, କଷ୍ଟ ତ ଅଛି। ମ୍ୟାଡ଼ାମ୍, ଆପଣ ନିଜେ କହୁଛନ୍ତି ଆପଣ ଜଣେ ଶିକ୍ଷକତା କରୁଥିଲେ, ଶିକ୍ଷକତା ପରେ ଭଲ ହାଉସୱାଇଫ୍ ମଧ୍ୟ ହେଇଥିଲେ। କିନ୍ତୁ ଏଇ ଯେଉଁ କନସେପ୍ଟ କଥା କହୁଛନ୍ତି ଯେ ମୁଁ କେବଳ ଏଇଠି ପଶିବା ପାଇଁ ଚାହିଁଲି, ପାର୍ଲର କୋର୍ସ ବା ପାର୍ଲରରେ ହିଁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବି, ଏଇ ନିଶାଟା କାହିଁକି ଥିଲା? ଆପଣ ପ୍ରଫେସନ୍ ବି ଅଲଗା କିଛି କରିପାରିଥାନ୍ତେ, ଟିଚିଂ କରିପାରିଥାନ୍ତେ, ହାଉସୱାଇଫ୍ ହେଇକି ରହିପାରିଥାନ୍ତେ, ଅଲଗା ବିଜନେସ୍ କରିବା ପାଇଁ ବି ଶାଶୁ ଶ୍ୱଶୁର ଏଗ୍ରି ଥିଲେ, ସେପଟେ ବି ଯାଇପାରିଥାନ୍ତେ। କାହିଁକି ଏଇ ନିଶାରେ ପଶିଗଲେ?
ସେଇଟା ହୁଏତ କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି। I am sorry for that. Beauty parlour ଗୋଟେ ସଚ୍ ଏ ବିଜନେସ୍, ଆପଣ ଗୋଟେ ଚାରି ୱାଲ୍ ଭିତରେ ରହିବେ, କାହାର ଗୋଡ଼ ଧରିବା ଦରକାର ନାହିଁ, କାହାକୁ ତେଲ ମାଲିସ କରିବା ଦରକାର ନାହିଁ। ଜଷ୍ଟ ଅପଡେଟ୍ your knowledge, ନିଜକୁ ଏକ୍ସପର୍ଟାଇଜ୍ କରିବେ and automatically everybody will come to you. For that's why I continue the business, because ମୋତେ କାହାକୁ ଆନ୍ସର୍ ଦେବାର ନାହିଁ, କାହାର ଅର୍ଡ଼ର ମୋତେ ନେବାର ନାହିଁ। I just self made କରିକି ନିଜକୁ ବନେଇକି ତୁମେ ସେ ଲେଭେଲ୍ ପର୍ଯ୍ୟନ୍ତ ପାରିବ କରିପାରିବ। That is, I think that is a beauty parlour business. ମୁଁ ସେଇଥିପାଇଁ ଏଇଟାକୁ ଚୁଜ୍ କଲି, କାରଣ ମୁଁ ଆଗରୁ ମୁଁ ବି ବହୁତ ଗୋଟେ କନଷ୍ଟ୍ରକ୍ସନରେ ବି ଥିଲି, ବିଲ୍ଡର ଭାବରେ ବି କାମ କରିଥିଲି। ମୋ ବିଜନେସଟାକୁ ବଢ଼ାଇବାକୁ ଚେଷ୍ଟା କଲି। ମୁଁ ସବୁଆଡ଼େ ଦେଖିଲି, ମୋତେ ବହୁତ ଜାଗାରେ ଲୋକଙ୍କୁ ଗୋଡ଼ ଧରିବାକୁ ପଡ଼ିଲା। ବା ବିଶେଷ କରି ବିଙ୍ଗ ଏ that time ମୁଁ ବହୁତ କମ୍ ଏଜ୍ ଥିଲା, ମୋତେ ଅନ୍ୟମାନଙ୍କ ସାଙ୍ଗରେ ମିଶିକି କାମ କରିବାକୁ କମ୍ଫର୍ଟେବଲ୍ ଲାଗିଲାନି। ପୁରୁଷମାନଙ୍କ ସାଙ୍ଗରେ, ମେଲ୍ ସାଙ୍ଗରେ କାମ ମୋତେ I didn't feel comfortable. So ମୁଁ ସେତେବେଳେ ବ୍ୟୁଟି ପାର୍ଲର ବିଜନେସଟାକୁ ସେଫ୍ ଭାବିଲି, ସେଫ୍ ଆଣ୍ଡ ସକ୍ସେସ୍ ବୋଲି ମୋ ଚିନ୍ତାଧାରାରେ ଥିଲା।
ମ୍ୟାଡ଼ାମ୍, ବ୍ୟୁଟି ପାର୍ଲର ବିଜନେସ୍ କରିବା ପାଇଁ ଖର୍ଚ୍ଚ ଅଧିକା ହୁଏ ବୋଲି କୁହାଯାଏ। କେତେ ଟଙ୍କାରୁ ଆରମ୍ଭ କରିଥିଲେ ବୈଶାଳୀ ମହାପାତ୍ର?
You just can't imagine. ମୋର ଗୋଟେ ଲୁହା କଇଁଚି ଥିଲା ଆଣ୍ଡ ମୋତେ କେହି ପଇସା ଦେଲେନି to start up my business. ଗୋଟେ 500 ଟଙ୍କାରେ ଗୋଟେ କାଠ ଚେୟାର ବନେଇଥିଲି, that two ଗୋଟେ ଲୁଚିକି ଗୋଟେ ବଢ଼େଇ ପାଖରେ। ସେତେବେଳେ ତ ବଢ଼େଇ ବି ମିଳୁନଥିଲେ। ଗୋଟେ ବନେଇଥିଲି, ସେ ପୁଣି ନିଜ ଡିଜାଇନ୍ କରିକି ଲୁହା କଇଁଚି। ସେଟା 500, ଆଉ ଲୁହା କଇଁଚିର ଦାମ ଥିଲା 10 ଟଙ୍କା। ଆଣ୍ଡ ମୋ ମା ଗୋଟେ ଡ୍ରାୟର ଦେଇଥିଲେ ବାହାଘର ଟାଇମ୍ରେ। I started, that was my only investment. That means is minus ଜିରୋରୁ ମୁଁ ଷ୍ଟାର୍ଟ କରିଥିଲି। ଆଣ୍ଡ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ମୁଁ ନା ବାପା ମାଆଙ୍କର ନା ହଜବେଣ୍ଡଙ୍କର କାହାର ମୁଁ ସାହାଯ୍ୟ ବିନା ନ ନେଇକି I have done my duties and everything, my responsibility, whatever I achieved from that only.
ଭୁବନେଶ୍ୱରର ବର୍ତ୍ତମାନ ଟପ୍ ପାର୍ଲର। କେତେ ସଂଘର୍ଷ କରୁଛନ୍ତି? କାରଣ ପାର୍ଲର ସଂଖ୍ୟା ବଢ଼ୁଛି ଯେତିକି, ସେତିକି ଝିଅ ବି ବଢ଼ୁଛନ୍ତି, ସେତିକି ପାର୍ଲର ରାତି ପାଇଲେ ସକାଳ ହେଲେ ଭିଡ଼ ହୋଇଯାଉଛି, ଭିଡ଼ ଜମୁଛି। କେତେ ଟଫ୍ ରହୁଛି ଏ କମ୍ପିଟିସନ୍? କାରଣ ଟିକେ ଟିକିଏ ଏପଟ ସେପଟ ହେଇଗଲେ ମାର୍କେଟ ଡାଉନ୍ ହେବ ବା ଯେଉଁ କଷ୍ଟମର ମାନେ ଅନସାଟିସ୍ଫାଇ ହେବେ।
Yes, nowadays ସେତେବେଳେ ଆମେ we have earned a lots of money and ବହୁତ ଇଜି ଥିଲା କି ଲୋକ କିଛି କମ୍ପିଟିସନ୍ ନଥିଲା and ତମେ ଯାହା ମାର୍କେଟକୁ ଆଣୁଥିଲ ଚାଲୁଥିଲା। ବଟ୍ ଏବିକା ଟାଇମ୍ରେ ନିଜକୁ ପ୍ରେଜେଣ୍ଟ କରିବା ବହୁତ ଡିଫିକଲ୍ଟ ହେଇଗଲାଣି। ଆଣ୍ଡ ଏଥିରେ ନନ୍ ଇନଭେଷ୍ଟର୍ସ ମାନେ ବି ଆସିଗଲେଣି, ଡିଫରେଣ୍ଟ ବାହାର କମ୍ପାନିଜ୍ ବି ଆସିଗଲେଣି। ମୁଁ ଏସବୁ ବାବଦ ଗୋଟେ ଜିନିଷ କହିବି, anything you do the business, whatever the beauty parlour ହଉ କି any business, update your knowledge. ପ୍ରତ୍ୟେକ ମିନିଟ୍ ଟୁ ମିନିଟ୍ ଯଦି ନଲେଜ ଜଣେ ଅପଡେଟ୍ ରହିବ, ସେ ନେଭର କେବେ ବି ଲାଇଫରେ ସଫଳତା ହାସଲ ହିଁ କରିବ। There is no failure and nothing to be even also risk ବି ନୁହଁ। ନଲେଜ ଯେଉଁଠି ଗେନ୍ ହେଉନି ଆଉ ସେମାନେ ବିଜନେସ୍ କରୁଛନ୍ତି, ସେଇ ଜାଗାରେ ସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି। And in my cases I always do update myself in every time, every day, every night I am doing my update my knowledge. So ମୁଁ ସେ ଫେସ୍ କରୁଛି, but still I think I am all right.
ନିଶ୍ଚିତ ଭାବେ ଗୋଟେ ଭଲ କଥା ମ୍ୟାଡ଼ାମ୍ କହିଲେ ଯେ ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବେ ସଫଳତା ଆପଣଙ୍କ ହାତରେ। ମ୍ୟାଡ଼ାମ୍, ସଫଳତା ତ ନିଶ୍ଚୟ ଆମେ ଦେଖିପାରୁଛୁ, କାରଣ ଆପଣ -0 କଥା କହିଲେ, -0ରୁ ଆଜିର ଯେଉଁ ସଫଳତା ତାହା ସମସ୍ତଙ୍କ ସାମ୍ନାରେ। କେତେ ପରିବାର ବର୍ତ୍ତମାନ ବୈଶାଳୀଙ୍କ ଉପରେ?
Now I have a staff of like 18 130.
କେବଳ ଭୁବନେଶ୍ୱରରେ?
Bhubaneswar and some franchise centers are there. So ମିଶେଇକି that is there.
ତ ଆଗକୁ କ'ଣ ପ୍ଲାନ୍ ଅଛି ୟାକୁ ନେଇ? କିଛି ଇନଷ୍ଟିଚ୍ୟୁଟ୍ ଯେଉଁ ଖୋଲିଥିଲେ ତାକୁ ପୁଣି ରିଓପନ୍ କରିବା ପାଇଁ ଚାହୁଁଛନ୍ତି କି?
ପାଣ୍ଡେମିକ୍ ଟାଇମ୍ରେ ବହୁତ ଗୁଡ଼ାକ ସାଲୁନ୍ସ ମୋର ବନ୍ଦ ହେଇଯାଇଥିଲା, ମୁଁ ବନ୍ଦ କରିଦେଇଥିଲି because I knew that କି ପାଣ୍ଡେମିକ୍ କେବେ non ending person, never ending. So in that cases I think it should be closed and ଏବେ ପୁଣି ଆଉ ଥରେ ରିଓପନ୍ ହେବ। ବଟ୍ କିନ୍ତୁ I will concentrate myself like from like academic ଯେଉଁ ମୋର ଯେଉଁ extra, we have a different segment also, segments like clinical segments, home salons, we I mean door to door we are giving. That is another one. That is a car salon. The name is Car Salon, is a French word, and advanced technology of the that is a clinical treatment, like is a paramedical work. So ତାରି ଉପରେ will start up and ତାରି ଉପରେ ଆମେ training ବି ଦଉଛୁ। That's we have a team of doctors also, pathologist and the cosmetologist too.
Madam, ଯେଉଁ କଥା କହୁଥିଲେ ଆପଣ ଯେ ଅନେକ କଥା ଶୁଣିବା ପାଇଁ ମିଳେ ଏ ଲାଇନ୍କୁ ଯେତେବେଳେ ଆସନ୍ତି, ତ ଅନେକ ଝିଅ ରହିଛନ୍ତି ଏବେ ପରିବାରର ଦବଦବା ହେଉ କିମ୍ବା ଯେଉଁ ପରିବେଶ ବା ଅଞ୍ଚଳ, ନିଜ ଅଞ୍ଚଳର କାହା କଥା ବା ଲୋକ କ'ଣ କହିବେ, ସମାଜ କ'ଣ କହିବ, ଏଥିପାଇଁ ଦବିକି ରହିଯାଉଛନ୍ତି, ଭୟଭୀତ ହେଇକି ରହିଯାଉଛନ୍ତି, ସାମ୍ନାକୁ ଆସିପାରୁନାହାନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି କରିପାରୁନାହାନ୍ତି। ତାଙ୍କ ପାଇଁ କ'ଣ ମେସେଜ ଦେବେ?
ଏବିକା ଟାଇମ୍ରେ ତ ଏବେ ଆଉ ସେଇଭଳିଆ ସୋଚ୍ ଆଉ ନାହିଁ, ଥିଙ୍କିଂ ଆଉ ଲୋକମାନଙ୍କର ନାହିଁ। ଷ୍ଟିଲ୍ ଆମର ଗୋଟେ ଜେନେରେସନ୍ ଅଛନ୍ତି, ଆମ ଜେନେରେସନ୍, ଆମ ଉପର ଜେନେରେସନ୍ ମାନଙ୍କର ସେଇ ଏବେ ବି ସେମାନଙ୍କର ଥିଙ୍କିଂ ସେୟା ଅଛି ଯେ ବାଳ କାଟୁଛି ବା ପେଡ଼ିକ୍ୟୁର୍ କରୁଛି। ବଟ୍ ମୋର କହିବା କଥା, ପବ୍ଲିକକୁ ମୁଁ ଏହା କହିବି ବା ଯେଉଁମାନେ interested to do the business, I just wanted to say one thing, pass on the business, କି ଗୋଟେ ଝିଅ ଯେତେବେଳେ ବାହାରକୁ ଯାଏ ବହୁତ କଥା ଶୁଣିବାକୁ ପଡ଼େ, but always maintain yourself only, which is good. Good ରାସ୍ତାରେ ଯାଅ, ଡିସିପ୍ଲିନ୍ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କର and go ahead, nothing will happen.
କିଛି ହେବାର ନାହିଁ। Nobody can trap you. Even also ଜଣେ ଟ୍ରାପ୍ କରିବାକୁ ଚାହାନ୍ତି ବା କୌଣସି ବ୍ୟାକବାଇଟିଂ କରିବାକୁ ଚାହାନ୍ତି ବା ବଦନାମ କରିବାକୁ ବି ଚାହାନ୍ତି, କଲେ ବି କିଛି ହେବନି। The main thing is you have to lead your life in a very disciplined manner, so nothing will happen. କୌଣସି ବଦନାମୀ, ଆପଣ ଗୋଟେ ଝିଅଟା ଆଜି ବୁଟିକ୍ ବି କରୁଛି, ତାକୁ ଲୋକ କହୁନାହାନ୍ତି? କହୁଛନ୍ତି। ଆଉ ଗୋଟେ ଟିଚର୍ ବି ହେଉଛି, ତାକୁ କହୁଛନ୍ତି। ଆଜିକାଲି ତ ବହୁତ ଜାଗାରେ ଝିଅମାନେ ବହୁତ ଉନ୍ନତି କଲେଣି। ବଟ୍ I think ମୁଁ ଗୋଟେ ଜିନିଷ ମୋ ଲାଇଫ୍ରେ ଶିଖିଛି, maintain your lifestyle in a disciplined manner, that's all.
ଯେମିତିକି ଦେଖୁଛନ୍ତି, ମୋ ଆଉଟଫିଟ୍ ଅନୁସାରେ ମୁଁ ମେକଅପ୍ ହେଇଛି ଆଣ୍ଡ ମୁଁ ବହୁତ ସାଟିସ୍ଫାଏ ବି ଅଛି। ଆଣ୍ଡ ଏଇଠି ମୁଁ ବହୁତ ବର୍ଷ ହେଲାଣି ବି ଆସୁଛି। ଯେତେବେଳେ ଶୋଜ୍ ହେଇଛି, ମୁଁ ଏଇଠୁ ହିଁ ମେକଅପ୍ ନେଇକି ଯାଏ, ଏଇଠୁ ହିଁ ଗେଟଅପ୍ ହେଇକି ଯାଉ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ଏତେ ବର୍ଷ ହେଲାଣି ମୁଁ ଯେଉଁଠି କରୁଛି, ସେ ମାନେ ଏପର୍ଯ୍ୟନ୍ତ ବି ତାଙ୍କର ସେମିତି ହିଁ ମେକଅପ୍ ଆଣ୍ଡ ତାଙ୍କର ସେମିତି ହିଁ ଗେଟଅପ୍ ରହିଛି। So I am very happy. ମୁଁ ହୋପ୍ କରୁଛି କି ମୁଁ ୱିନ୍ କରିବି। ଯେମିତିକି ଯେତେଟା ଶୋ ମୁଁ କରିଛି, ଏଇଠି ମେକଅପ୍ ଯେହେତୁ ହେଇଛି, ତ ସେମାନେ ଏତେ ଭଲସେ ନିଜକୁ ରିପ୍ରେଜେଣ୍ଟ କରନ୍ତି। ସୋ ଅଲଗା ଯେଉଁଠି ବି ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି କି ଯିଏ ବି ରିଲେଟିଭ୍ସ ଅଛନ୍ତି, ସେମାନେ ସମସ୍ତେ ପଚାରନ୍ତି ତ ମେକଅପ୍ କେଉଁଠି ହେଇଛି କ'ଣ। ସୋ ମୁଁ କୁହେ ସତ୍ୟନଗର ଫାଇନିଜ୍ରେ ହେଇଛି। So I am very happy କି ମୁଁ ଏଇଠି ମେକଅପ୍ ହେଉଛି।
ମୁଁ ଗୋଟେ ଛୋଟ ବ୍ୟୁଟି ପାର୍ଲରରେ ଜବ୍ କରୁଥିଲି, କିଛି ଜାଣିନଥିଲି। ମ୍ୟାଡ଼ାମ୍ ମୋତେ ସେଠୁ ନେଇ ଆସିଲେ। ଆସିଲା ପରେ 2-3 ବର୍ଷ ପରେ ମୋତେ ବହୁତ କିଛି ଶିଖେଇଛନ୍ତି। ଆଉ ବ୍ୟୁଟିସିଆନ୍ ପରେ ବି ମୋତେ ମେକଅପ୍ ଆର୍ଟିଷ୍ଟ କରିଛନ୍ତି। ଦୁଇଥର ଖଣ୍ଡେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ଦେଇଛନ୍ତି। ମୁଁ ତ ଏଠି ବହୁତ ଖୁସି। ମ୍ୟାଡ଼ାମ୍ ମୋ ପାଇଁ ବହୁତ କିଛି ଚିନ୍ତା ବି କରିଛନ୍ତି, ଫ୍ୟୁଚର୍ ପ୍ଲାନିଂ ବି କରିଛନ୍ତି। ଆଉ କ'ଣ କହିବି, ମୁଁ ଏଠି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ତ ମୁଁ ଦୁଇଥର ପାଇସାରିଛି। ଆଉ କ'ଣ ଚିନ୍ତା କରୁଛନ୍ତି ମ୍ୟାଡ଼ାମ୍ ମୋ ପାଇଁ ଯାହା କରିବେ।
ନିଶ୍ଚିତ ଭାବେ ନିଜ ଜୀବନଶୈଳୀକୁ ନିଜେ ଜିଇଁବା ଶିଖ। ଆଉ କିଏ କହିବେ, କାରଣ ଲୋକ ତ ଅନେକ କଥା କହିବେ। ଆଉ କିପରି ଆଗକୁ ଯିବ, ଆଗକୁ ବଢ଼ିବ, ତାହାକୁ ନିଜକୁ ହିଁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଆଉ ସେଇ ନିଷ୍ପତ୍ତି ନେଲେ ସେଇ ନିଷ୍ପତ୍ତି ହିଁ ଦିନେ ସଫଳତାକୁ ନିଜ ହାତ ମୁଠାରେ ଧରେଇଦେବ, ଯାହା ମ୍ୟାଡ଼ାମ୍ କହୁଥିଲେ, ମ୍ୟାଡ଼ାମଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ଆଉ ଯେଉଁମାନେ ଘରେ ବା ପରିବାର ପରିଜନଙ୍କ ବା ସମାଜ କଥାରେ ଭୟଭୀତ ହେଇକି ରହିଯାଉଛନ୍ତି, ସାମ୍ନାକୁ ଆସନ୍ତୁ ଆଉ ନିଜ ଭୟକୁ ଦୂର କରନ୍ତୁ, ନିଶ୍ଚିତ ଭାବେ ଆଗକୁ ଯାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।